ଇନ୍ଦ୍ରାବତୀ ଗଣପରିଷଦ ବିସ୍ଥାପିତ ବୁଡ଼ିଅଞ୍ଚଳ ପରିବାର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଓଏଚ୍ପିସିର କାର୍ଯ୍ୟରତ ପିଡି ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କୁ ଇନ୍ଦ୍ରାବତୀ ବିସ୍ଥାପିତ ଗଣପରିଷଦ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିବାର ଦେଖିବାକୁ ମିଳିଛି।
ଈଶ୍ୱର ସୁନା। ଆଉ ଆଜି ଆସିଥିଲୁ ନବରଙ୍ଗପୁର ଜିଲ୍ଲାପାଳଙ୍କର ଆଦେଶରେ ତେନ୍ତୁଳିଖୁଣ୍ଟି ତହସିଲ ଅଫିସରେ ଯେଉଁ ପଟ୍ଟା, ଆମର ବୁଡ଼ି ଅଞ୍ଚଳ ପଟ୍ଟା ଆଶୀର୍ବାଦ ଆଉ କଲେକ୍ଟର ମହାଶୟଙ୍କର ଆଶୀର୍ବାଦ, ଆମର ଗତି ମିତ୍ର ଆଉ ଆମର 25 ତାରିଖରେ ଲନ୍ଧାହାଣ୍ଡି ବ୍ଲକରେ ମଧ୍ୟ ବଣ୍ଟା ହେବ। ଏଭଳିଆ ଅନେକ ଲୋକ ହଜାର ହଜାର ବିସ୍ଥାପିତ ପଡ଼ିକି ରହୁଥିଲେ। ଆଜି ଦୀର୍ଘ 40 ବର୍ଷ ଧନ୍ୟବାଦ ଦେଉଛୁ। ଆଉ ଆମର ପିଡି ମହାଶୟ ଯିଏ ଅଛନ୍ତି, ତହସିଲଦାର ସାର୍, ତାଙ୍କୁ ବି ପୁନର୍ବାର ଆମେ ଧନ୍ୟବାଦ ଦେବୁ। ବୁଡ଼ି ଅଞ୍ଚଳ ଗଣପରିଷଦର ସେକ୍ରେଟାରୀ ପୁନର୍ବାର ବହୁତ ବହୁତ ଧନ୍ୟବାଦ।
କାରଣ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଦାବି ଉପସ୍ଥାପନା କରି ଆସିବା ପରେ 39 ପିଡିରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 40 ନମ୍ବର ପିଡି ତେନ୍ତୁଳିଖୁଣ୍ଟି ତହସିଲଦାର ମହାଦୟ ଦାୟିତ୍ୱ ନେଲା ପରେ ବିଗତ ଦିନରେ 70 ଜଣଙ୍କୁ ପଟ୍ଟା ମିଳିଥିଲା ଓ ଆଜି 30 ଜଣଙ୍କରୁ ଉର୍ଦ୍ଧ୍ୱ ବୁଡ଼ିଅଞ୍ଚଳ ପରିବାରଙ୍କର ହେୟାରିଂ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ତେନ୍ତୁଳିଖୁଣ୍ଟି ତହସିଲଦାର ଶ୍ରୀ ପ୍ରଦୀପ କୁମାର କରଙ୍କ ଉପସ୍ଥିତିରେ 30ରୁ ଉର୍ଦ୍ଧ୍ୱ ପରିବାରଙ୍କର ହେୟାରିଂ ହୋଇଥିଲା ଓ ଇନ୍ଦ୍ରାବତୀ ବିସ୍ଥାପିତ ବୁଡ଼ିଅଞ୍ଚଳ ପରିବାରଙ୍କ ମୁହଁରେ ହୃଦୟରେ ହସର ଆନନ୍ଦ ଲହରୀ ଦେଖିବାକୁ ମିଳିଥିଲା।
ପରିବାର।
ହଁ, 10 ପରିବାରକୁ ସମସ୍ତଙ୍କୁ ପଟ୍ଟା ମିଳିଥିଲା ଆଉ ଆଗରୁ ମିଳିଥିଲା କି?
ନାଇଁ ଆଜ୍ଞା, ଆମର ଗାଁ 100 ଲୋକ ପରା ଅଛୁ ଆମର ଗାଁ।
ହଁ।
ମୁଁ ଆମର ଘର ଫ୍ୟାମିଲି 10 ପରା ଅଛି, ମୋର ଗୋଟିଏ ଲୋକର ଆକା ସବୁ ପଟା ହେଇଯାଇଛି।
ଆରେ ବାକି ଜଣ?
ପଟା। ଆଉ ବାକି ଜଣ ଅଧେ ଲୋକ ମିଳିଛି, ଅଧେ ଲୋକ ନାହିଁ ଆରି।
ଏ ପ୍ରକାର ହେରିଂ ହେଇଥିଲା, ଆଗରୁ ହେଇଥିଲା ନା?
ସେମାନେ କହୁଛୁ ଆଜ୍ଞା, କହିଲେ ସେମାନେ ବୁଝୁଛନ୍ତି କି? ଆମେ କେତେ କମିଟି ଫାଟି ଯାଇ ଯାଇ ଘରେ ଘରେ ଯାଇ ଯାଇ କହୁଛୁ।
ହେଲେ ଏଇ ପଟ୍ଟା ଯୋଉ ସଂଘର୍ଷ ପାଇଁ ଆପଣ ଯୋଉ ପଟ୍ଟା ପାଉଛନ୍ତି, ଏବେ ଆଗାମୀ ଦିନରେ ପଟ୍ଟା ପାଇବେ, ଆକୁ କାହା ସାହାଯ୍ୟରେ ଆପଣ ପଟ୍ଟା ପାଇଛନ୍ତି?
ଆମର କମିଟି ତରଫରୁ ଆଜ୍ଞା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।